ଦେଖିପାରୁଥିବେ, ପ୍ରସାଦ ଏଇଠାରେ ହିଁ ଦିଆଯାଉଛି। ତ ଏଇଠି ଆସିକି ଆପଣମାନେ ପ୍ରସାଦ ନେଇପାରିବେ। Hello friends, welcome back to another video. ଆଜିର ଭିଡ଼ିଓଟା ହେଉଛି ଇସ୍କନ ଟେମ୍ପୁଲ ଉପରେ। ମୁଁ ଯାଉଛି ବର୍ତ୍ତମାନ ବୈକୁଣ୍ଠ ହିଲ୍ରେ ଥିବା ଯେଉଁ ଇସ୍କନ ଟେମ୍ପୁଲ ଅଛି। ବାଙ୍ଗାଲୋରରେ ବେସିକଲି ଦୁଇଟା ଇସ୍କନ ଟେମ୍ପୁଲ ଅଛି, ଗୋଟେ ହେଉଛି ରାଜାଜୀ ନଗରରେ, ଆଉ ଗୋଟେ ହେଉଛି ବୈକୁଣ୍ଠ ହିଲ୍ରେ। ମୁଁ ଆଉ ମୋ ସାଙ୍ଗ ସମସ୍ତେ ମିଶିକି ଯାଉଛୁ। ତ 7-8 ଦିନ ପରେ ଯାହା ହଉ ବାଙ୍ଗାଲୋରରେ ଆଜି ଟିକେ ଖରା ଦେଖିବାକୁ ମିଳିଲା, ତ ସେଥିଲାଗି ସମସ୍ତେ ପ୍ଲାନ୍ କଲୁ। ମନ୍ଦିର ଖୋଲିବ, ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ସେ ମନ୍ଦିରର ଟାଇମିଂ ହେଉଛି ସକାଳ 6ଟାରୁ, ସକାଳ 6ଟା ନୁହେଁ, ମାନେ 12ଟା, 12:30 ପର୍ଯ୍ୟନ୍ତ ତାର ଟାଇମିଂ ହେଉଛି ସକାଳ। ସକାଳ ପ୍ରପର୍ ଟାଇମ୍ କେତେବେଳେ ଖୋଲେ ମୁଁ ଜାଣିନି, କିନ୍ତୁ ଗାଧୁଆଳ ଟାଇମ୍ ହେଉଛି 4:30ରୁ 9:30 ନା 10ଟା ପର୍ଯ୍ୟନ୍ତ, ଏଇଭଳିଆ କିଛି। ତ ଚାଲ ଯାଇକି ପହଞ୍ଚିବା ମନ୍ଦିର ପାଖରେ। ପହଞ୍ଚିକି ମୁଁ ଦେଖେଇବି ମନ୍ଦିରର କ'ଣ କେମିତି ସେ ମନ୍ଦିର। ଆକ୍ଚୁଆଲି ସେ ମନ୍ଦିରଟା କାଳେ ବହୁତ ଭଲ, ହିଲ୍ ଷ୍ଟେସନ୍ ଉପରେ। ମୋର ବି ଏମିତି ବି କିଛି ଆଇଡ଼ିଆ ନାହିଁ। ତ ଚାଲ ଯାଇକି ପହଞ୍ଚିକି ସେ ମନ୍ଦିର ପାଖରେ ଦେଖିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ ମନ୍ଦିରର ଲୋକେସନରେ। କିନ୍ତୁ ଯେଉଁ କହନ୍ତିନି, ଆଜି ଯେମିତି ମୁଁ କହୁଥିଲି 6-7 ଦିନ ପରେ ବାଙ୍ଗାଲୋରରେ ଖରା ହେଇଥିଲା, ଦେଖିଲା ବେଳକୁ ସଙ୍ଗେ ସଙ୍ଗେ ବର୍ଷା ଷ୍ଟାର୍ଟ ହେଲା। ମାନେ ବାଟରେ ଏତେ ଜୋରେ ବର୍ଷା ହେଲା କି ଯେ ଆସିକି ରହିବା ପାଇଁ ପଡ଼ିଲା। ଏଟା ହେଉଛି ତାଙ୍କ ପାର୍କିଂ। ଏଟା ତାଙ୍କ ପାର୍କିଂ ନୁହେଁ, ଏଟା ହେଉଛି ମେଟ୍ରୋ କାମ ଏଠି ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ମେଟ୍ରୋର କାମ ଚାଲିଛି। ତ ମେଟ୍ରୋର ପାର୍କିଂ ହେଉଛି ଏଇଟା। ବର୍ଷା କେତେ ଜୋରେ ହେଉଛି ଆପଣମାନେ ଦେଖିପାରୁଥିବେ। ତ ପାଖାପାଖି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ବର୍ଷା ଛାଡ଼ିଲା ପରେ ମନ୍ଦିରକୁ ଯିବା। ମନ୍ଦିର ଭିତରେ ଯାଇକି ଦେଖିବା ମନ୍ଦିରର କ'ଣ କେମିତି ସବୁ। ପହଞ୍ଚିଗଲି, ଆପଣ ଦେଖିପାରୁଥିବେ ମୋ ପଛପଟରେ ହୋର୍ଡ଼ିଂ ପଛପଟରେ ଆସି ପହଞ୍ଚିଗଲି। ଏପଟରେ ହେଲା ତାଙ୍କର ବାଇକ୍ ପାର୍କିଂ ମନ୍ଦିରର, ଏପଟରେ ହେଉଛି କାର୍ ପାର୍କିଂ। ତ ବାଇକ୍ ପାର୍କିଂ ସରିଲା, ତ ଏବେ ଆସନ୍ତୁ ଭିତରକୁ ଯିବା। ଭିତରେ ଯାଇକି ଦେଖିବା କ'ଣ କେମିତି। ତ ସନ୍ଧ୍ୟାବେଳ ଟାଇମ୍ରେ ଏଠିକି ମାନେ ଯେତେବେଳେ ବି ଆସିବେ, ସେଇ ଟାଇମ୍ରେ ବି ବହୁତ ଭଲ ଲାଗିବ, କାରଣ ଏଇଟା ହେଉଛି ଗୋଟେ ପାହାଡ଼ ଉପରେ, ହିଲ୍ ଷ୍ଟେସନ୍ ଉପରେ। ତାପରେ ବେସିକଲି ଏଠି ସନ୍ଧ୍ୟାବେଳ ଟାଇମ୍ରେ ଆସିବ ମାନେ ବହୁତ ଭଲ ଲାଗିବ, କାରଣ ଆଉ କିଛି ସମୟ ପରେ ସନ୍ଧ୍ୟା ହେବା ପାଇଁ ଯାଉଛି। ସନ୍ଧ୍ୟା ହେଇସାରିଲା ପରେ ଆର ଯେଉଁ ଲାଇଟିଂ ଟୋଟାଲ୍ ହେବ, ତାପରେ ଆର ଯେଉଁ ଟପ୍ରେ ଯାଇକି ଯେତେବେଳେ ଦେଖିବ, ଟୋଟାଲ୍ ମାନେ ବାଙ୍ଗାଲୋରଟା ଟୋଟାଲ୍ ହିଁ ଦେଖାହେବ। ମାନେ ଏତେ ଟପ୍ରେ ମନ୍ଦିରଟା ଅଛି। ମାନେ ସବୁ କିଛି ଭଲ। ଏଠି ଆସିବ ମାନେ ପୁରା ପିସଫୁଲ୍ ଲାଗିବ ପୁରା। ମାନେ କିଛି ବି ସେମିତି କିଛି ନାହିଁ କି ଯେ ମାନେ ଗହଳି ଭଳିଆ ଥିବ ପୁରା। ମାନେ ଗୋଟେ ସାଇଡ଼୍ରେ, ମାନେ ସିଟି ଠାରୁ ଅଲଗା ହେଇକି ଗୋଟେ ସାଇଡ଼୍ରେ ପୁରା ହେଉଛି ଏ ଟେମ୍ପୁଲଟା। ତ ଦେଖିପାରୁଥିବେ ମୋ ପଛପଟରେ, ମାନେ ଏବେ ଲୋକ କେହି ମ୍ୟାକ୍ସିମମ୍ ଲୋକ ଆସିନାହାନ୍ତି କି ଯେ ଯେଉଁ ବର୍ଷା ଲାଗି, ବର୍ଷା ବି ଜୋରରେ ହେଇଗଲା। ତ ଚାଲନ୍ତୁ ଜୋତା ରଖିକି ଭିତରକୁ ଏଣ୍ଟ୍ରି କରିବା। ଏବେ ଆସିକି ମୁଁ ପହଞ୍ଚିଗଲି ଆମର ଜୋତା ରଖିବା ଜାଗାରେ, ଯେଉଁଠି ଜୋତା ରହିବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ। ଏଇଠି ଆପଣମାନେ ଜୋତା ରଖିକି, ତାଙ୍କର କିଛି କୁପନ୍ ସିଷ୍ଟମ୍ ଅଛି ଯାହା ବି, ତ ଆପଣ ଜୋତା ରଖିପାରିବେ। ଜୋତା ରଖି ସାରିକି ଏଠୁ ଟିକେଟ୍ କରିକି ନେଇ ସାରିଲା ପରେ ତାପରେ ଆପଣମାନେ ଭିତରକୁ ଯାଇପାରିବେ। कहाँ पे रखना है? वहाँ पे।
आगे स्टैंड है, इधर टोकन लेना।
ଟୋକନ।
क्या दो आदमी?
ହଁ, ସେଠି ଟିକେଟ୍ କରିସାରିଲା ପରେ କାଉଣ୍ଟରରୁ, ସେଠି କାଉଣ୍ଟରରେ ଟିକେଟ୍ ହେଉଛି 10 ଟଙ୍କା। 10 ଟଙ୍କାର ଟିକେଟ୍ କରିସାରିଲା ପରେ ତାପରେ ଆଣିକି ଏଇଠି ହିଁ ରଖିପାରିବେ ଆପଣ। ତ ମୁଁ ଗୋଟେ ବ୍ୟାଗ୍ ନେଇ ଆସିବି, ବ୍ୟାଗ୍ ଆଣିକି ତାପରେ ରଖିବା। ଆପଣ ରଖି ସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସେମାନେ ଟୋକନ୍ ଦେବେ, ରେଡ଼୍ କଲର୍ ହଉ କି ଯେକୌଣସି କଲର୍ ହଉ। ଏଇଟାକୁ ପାଖରେ ରଖିଥିବେ। ପୁଣି ଯେତେବେଳେ ଆପଣ ଆସିବେ ଜୋତା ନେବା ଲାଗି, ଏଇଟାକୁ ତାଙ୍କୁ ଦେଇକି ରିଟର୍ନ କରିସାରିଲା ପରେ ସେମାନେ ଆପଣଙ୍କୁ ଜୋତା ଦେବେ। ଜୋତା ନେଇ ତ ଏବେ ଆସନ୍ତୁ ଯିବା ଦର୍ଶନ କରିବା ଲାଗି। ଦର୍ଶନ କରିବା ଲାଗି ହେଉଛି ଏଇପଟରେ ହେଉଛି ରାସ୍ତା। ଏପଟରେ ହାତଟା ଧୋଇଦେବା, ଯେହେତୁ ଜୋତା ଖୋଲିଲେ। ତ ଏବେ ମୁଁ ଆସିକି ପହଞ୍ଚିଗଲି ମନ୍ଦିରର ଟପ୍ ଫ୍ଲୋରରେ, ଯେଉଁଠି ଭଗବାନ ଅଛନ୍ତି। ଏବେ ଯିବା ଆମେ ଦର୍ଶନ କରିବା ଲାଗି। ଏଇ ବାଁପଟ ସାଇଡ଼୍ରେ ଆମେ ଯାଇକି ଦର୍ଶନ କରିକି ଆସିବା। ତ ଆସନ୍ତୁ ମୋ ସହିତ ଯିବା ଭିତରକୁ। ତ ଫାଇନାଲି ମୁଁ ପହଞ୍ଚିଗଲି ଆସିକି ଭଗବାନଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ ସଂକୀର୍ତ୍ତନ ପୁରା କେତେ ଜୋରସେ ଚାଲିଛି, ମାନେ ଭକ୍ତମାନେ ସମସ୍ତେ ପୁରା ମୁଗ୍ଧ ହେଇଯାଇଛନ୍ତି ଭଗବାନଙ୍କ ଇଏରେ। ମୋ ପଛପଟରେ ଦେଖିପାରୁଥିବେ, ମୁଁ ବି ଭିତରକୁ ନେଇକି ଯିବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି, ମାନେ ବାଙ୍ଗାଲୋର ସିଟିକୁ ମାନେ ପୁରା ଏତେ ଉଚ୍ଚରୁ ଦେଖିଲେ କେମିତି ଦେଖାଯାଉଛି, ଆପଣମାନେ ମୋ ପଛପଟରୁ ଦେଖିପାରୁଥିବେ। ମାନେ ବ୍ୟାକ୍ ସାଇଡ଼୍ରେ ଯେତିକ ପୁରା ଲାଇଟ୍, ଯେତିକ ଲାଇଟ୍ ସବୁ ଜଳୁଛି, ଇଏ ହେଲା ଟୋଟାଲ୍ ସବୁ ବାଙ୍ଗାଲୋର ସିଟିର। ତ ମୁଁ ଟିକେ ଜୁମ୍ କରିକି ପଛକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ମୋ ପଛପଟରେ ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଟୋଟାଲ ଏଇଟା ମାନେ କେମିତି ଇଏ କରିକି ଦେଖାଯାଉଛି, ମାନେ ପୁରା ଲାଇଟିଂ ଟୋଟାଲ ମାନେ। ତ ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ, ନାମ ସଂକୀର୍ତ୍ତନ ଚାଲିଛି, ଆସନ୍ତୁ। ଫାଇନାଲି ଭଗବାନଙ୍କର ଦର୍ଶନ ସରିଗଲା। ମନ୍ଦିର ଭିତରେ ଫୋନ୍ର ଆଲାଉ ନଥିଲା, ତ ସେଥିଲାଗି ମୁଁ କୌଣସି ଫୁଟେଜ୍ ଭିତରେ ନେଇପାରିଲି ନାହିଁ। ଏବେ ମୁଁ ଆସିକି ପହଞ୍ଚିଗଲି ପ୍ରସାଦ ଲାଗି। ଏଇଠି ଆପଣ ଦେଖିପାରୁଥିବେ ପ୍ରସାଦ ଦିଆଯାଉଛି। ତ ଆସନ୍ତୁ ପ୍ରସାଦ ଗ୍ରହଣ କରିବା।
That knowledge is the knowledge that helps one.
ଏଠାରେ ଭଗବତ ଗୀତାର ଏକ୍ସପ୍ଲେନ୍ କରାଯାଉଛି, କେମିତି କ'ଣ ଭଗବତ ଗୀତା ବିଷୟରେ ସବୁ କୁହାଯାଉଛି। ତ ଆପଣ ଏଠି
Otherwise, people only see externals for themselves. Only by seeing the externals, one gets enamored.
ଦେଖିପାରୁଥିବେ ପ୍ରସାଦ ଏଇଠାରେ ହିଁ ଦିଆଯାଉଛି। ତ ଏଇଠି ଆସିକି ଆପଣ ପ୍ରସାଦ ନେଇପାରିବେ।
And handsome, very nice. But then,
ପ୍ରସାଦରେ ଏମିତି କିଛି ଦିଆଯାଉଛି। ଫାଇନାଲି ଭଗବାନଙ୍କର ଦର୍ଶନ ସରିଗଲା। ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ଆସିକି ବୁଲି ପାରିବେ। ଭିତରେ ବି ବହୁତ ସାରା ଜିନିଷ ଅଛି, କିନ୍ତୁ ଭିତରେ କ୍ୟାମେରା ଏବଂ ମୋବାଇଲ ଏସବୁ କିଛି ଆଲାଉ ନାହିଁ ଫଟୋ ଭିଡ଼ିଓ କରିବା ଲାଗି। ବହୁତ ସାରା ଜିନିଷ ଅଛି, ତ ଆପଣମାନେ ଆସିକି ବୁଲି ପାରିବେ ଫ୍ୟାମିଲି ସହିତ। ମାନେ ବହୁତ ବଢ଼ିଆ ଜାଗା ଏଇଟା ଆକ୍ଚୁଆଲି, ମାନେ ସନ୍ଧ୍ୟାବେଳ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ। ତ ଏଇଭଳିଆ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।